ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆସିକି ପହଞ୍ଚିଛି ଭୁବନେଶ୍ୱରର ଓଲ୍ଡ ଟାଉନରେ ଥିବା ବିନ୍ଦୁସାଗର ବା ବିନ୍ଦୁ ସରୋବରରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଭୁବନେଶ୍ୱର ମନ୍ଦିର ମାଳିନୀ ଭାବରେ ବେଶ ପ୍ରସିଦ୍ଧ, ବେଶ ପରିଚିତ। ଆଉ ସବୁଠୁ ବଡ଼ କଥା ହେଉଛି, ଆମ ଭୁବନେଶ୍ୱରକୁ ମଧ୍ୟ ସ୍ମାର୍ଟ ସିଟିର ମାନ୍ୟତା ମିଳିଛି। କିନ୍ତୁ ବଡ଼ କଥା ହେଉଛି, ଆମର ଏଇ ଭୁବନେଶ୍ୱରରେ ଅନେକ କିଛି କୀର୍ତ୍ତିରାଜି ଅଛି, ଐତିହ୍ୟ ସମ୍ପନ୍ନ ମନ୍ଦିର ଅଛି। ତା ଭିତରୁ ବିନ୍ଦୁସାଗର ବା ବିନ୍ଦୁ ସରୋବର ଅନ୍ୟତମ। ଆପଣ ଯେଉଁ ବିନ୍ଦୁ ସରୋବର ଦେଖୁଛନ୍ତି, ଏଇ ପୁଷ୍କରିଣୀର ପାଣି ମୁଁ ଟିକେ ମୁଣ୍ଡରେ ଛିଞ୍ଚୁଥିଲି, କାହିଁକି ନା ଯାହା ଲୋକ କଥା ଅଛି ବା ସ୍ଥାନୀୟ ଲୋକମାନେ କୁହନ୍ତି, ଏଇ ଜଳରେ ଆଗରୁ ସେମାନେ ସ୍ନାନ କରୁଥିଲେ ଏବଂ ଏହାର ପବିତ୍ରତା ଏତେ ଅଧିକ ଯେ ଏଇ ପାଣିରେ ସ୍ନାନ କଲେ କୁଆଡ଼େ ରୋଗ ବ୍ୟାଧି ଏସବୁ କିଛି ଭଲ ହେଇଯାଏ। ଯେମିତି ମୁଁ କହୁଥିଲି, ନରେନ୍ଦ୍ର ପୁଷ୍କରିଣୀ ଯେମିତି ଶ୍ରୀକ୍ଷେତ୍ରରେ ଅଛି, ତା ଯେମିତି ବେଶ ପବିତ୍ର ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ ନୀତିକାନ୍ତି ଦର୍ଶକ ବନ୍ଧୁ ନରେନ୍ଦ୍ର ପୁଷ୍କରିଣୀରେ ସମ୍ପନ୍ନ ହୋଇଥାଏ, ଠିକ୍ ସେମିତି ପ୍ରଭୁ ଲିଙ୍ଗରାଜଙ୍କର ମଧ୍ୟ ଅନେକ ନୀତିକାନ୍ତି ବିନ୍ଦୁସାଗର ବା ବିନ୍ଦୁ ସରୋବର ସହିତ ଜଡ଼ିତ। ଆଉ ଗୋଟେ ବଡ଼ କଥା ହେଉଛି, କାର୍ତ୍ତିକ ପୂର୍ଣ୍ଣିମା, ଯେଉଁଟାକି ଡଙ୍ଗା ଭସା ପୂର୍ଣ୍ଣିମା ବା ବୋଇତ ବନ୍ଦାଣ ଉତ୍ସବ, ଆମ ଓଡ଼ିଆମାନଙ୍କର ଗୋଟେ ବଡ଼ ପର୍ବ। ସେଇଦିନ ବିନ୍ଦୁସାଗରରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଥାଏ, କାହିଁକିନା ବିନ୍ଦୁସାଗରରେ ଲୋକମାନେ ଡଙ୍ଗା ଭସାଇବା ପାଇଁ, ବୋଇତ ଭସାଇବା ପାଇଁ ଆସିଥାନ୍ତି। ଆଉ ମୁଁ ମଧ୍ୟ ବହୁତ ଥର ଆସିଛି, ରିପୋର୍ଟିଂ କରିବା ସମୟରେ ଡଙ୍ଗା ଭସେଇଛି। ତେବେ କେବଳ ବୋଇତ ବନ୍ଦାଣ ବା କାର୍ତ୍ତିକ ପୂର୍ଣ୍ଣିମା ନୁହେଁ, ବର୍ଷ ତମାମ ଏହି ପବିତ୍ର ସ୍ଥାନରେ ଲୋକମାନଙ୍କର ଗହଳି ଏଥିପାଇଁ ହୋଇଥାଏ, କାହିଁକିନା ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ଉଦ୍ଦେଶ୍ୟରେ ଏଠି ସମସ୍ତେ ଆସନ୍ତି, ପବିତ୍ର ସ୍ଥାନରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରନ୍ତି। ତେବେ ଆମ ଓଡ଼ିଶାରେ ଅନେକ ପବିତ୍ର ସ୍ଥାନ ଅଛି, ଅନେକ ଐତିହ୍ୟ ସ୍ଥାନ ଅଛି। ଆଜି ଯେମିତି ବିନ୍ଦୁସାଗର ବା ବିନ୍ଦୁ ସରୋବରରେ ମୁଁ ପହଞ୍ଚିଛି, ସେଠି ଆପଣମାନେ ଦେଖୁଥିବେ ମନ୍ଦିର ଚତୁଃପାର୍ଶ୍ୱରେ ପିଣ୍ଡଦାନ ଚାଲିଛି। ପିତୃପୁରୁଷମାନଙ୍କୁ ପିଣ୍ଡଦାନ ଏଠି କରାଯାଉଛି। ଆଜି ନୁହେଁ, ବର୍ଷ ତମାମ ଏଠି ଭକ୍ତମାନେ ଆସନ୍ତି ବା ନିଜ ପରିବାରକୁ ନେଇକି ଆସନ୍ତି। ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ମନ୍ତ୍ର ଉଚ୍ଚାରଣ ସହିତ ପିଣ୍ଡଦାନ କରନ୍ତି, ଯଦ୍ୱାରା କି ପିତୃପୁରୁଷ ସନ୍ତୁଷ୍ଟ ରହିବେ ଏବଂ ପରିବାରର ବଂଶର ମଙ୍ଗଳ ହେବ। ପଛପଟେ ଯେଉଁ ମନ୍ଦିରଟିକୁ ଦେଖୁଛନ୍ତି, ସେ ମନ୍ଦିର ବିଷୟରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ସେ ମନ୍ଦିର ପ୍ରକୃତିରେ କ'ଣ ଆଉ ବିନ୍ଦୁସାଗରରେ ସେ ମନ୍ଦିର କାହିଁକି ଅଛି। ଯେମିତି ଶ୍ରୀକ୍ଷେତ୍ରରେ ନରେନ୍ଦ୍ର ପୁଷ୍କରିଣୀରେ ପ୍ରଭୁ ଜଗନ୍ନାଥଙ୍କର ଚାପ ଖେଳ ନରେନ୍ଦ୍ର ପୁଷ୍କରିଣୀରେ ଅନୁଷ୍ଠିତ ହୋଇଥାଏ, ସେମିତି ପ୍ରଭୁ ଲିଙ୍ଗରାଜଙ୍କର ବୈଶାଖ ମାସରେ ଚାପ ଖେଳ, ଚନ୍ଦନ ଯାତ୍ରା ଏହି ପୁଷ୍କରିଣୀର ମଧ୍ୟଭାଗରେ ଯେଉଁ ମନ୍ଦିରଟି ଅଛି ସେଠି ଅନୁଷ୍ଠିତ ହୋଇଥାଏ। ଏବଂ ଠାକୁର ଯେତେବେଳେ ଏଠିକୁ ଆସନ୍ତି, ପୂଜା ପାଆନ୍ତି, ସେଇ ମନ୍ଦିରରେ ତାଙ୍କ ପାଇଁ ଭୋଗ, ଅନ୍ନ ସବୁକିଛି ପ୍ରସ୍ତୁତ ହୁଏ। ସେଠି କୂଅ ମଧ୍ୟ ରହିଛି, ସେଠାରୁ ମଧ୍ୟ ପାଣି ଅଣାଯାଏ ଏବଂ ଠାକୁରଙ୍କ ପାଖରେ ଭୋଗ ଦିଆଯାଏ। ମହାଦେବ ପାର୍ବତୀଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ନିଜ ତ୍ରିଶୂଳରେ ଏହି ସ୍ଥାନକୁ ବାରମ୍ବାର ଫିଙ୍ଗିଥିଲେ, ତ୍ରିଶୂଳକୁ ନିକ୍ଷେପ କରିଥିଲେ ଏବଂ ସେଠୁ ସୃଷ୍ଟି ହୋଇଥିଲା ବିନ୍ଦୁସାଗର। ଏବଂ ବିନ୍ଦୁସାଗର ମଧ୍ୟ ପ୍ରତିଷ୍ଠା ନିଜେ ପ୍ରଭୁ ଶିବ ମହାଦେବ କରିଥିଲେ। ଏଥିପାଇଁ ଭାରତବର୍ଷରେ ଥିବା ବିଭିନ୍ନ ପୁଷ୍କରିଣୀର ଜଳ, ବିଭିନ୍ନ ତୀର୍ଥସ୍ଥାନର ଜଳକୁ ଏକତ୍ରିତ କରିଥିଲେ, ଯଦ୍ୱାରା ଆ ନାଁ ହେଇଛି ବିନ୍ଦୁସାଗର, ଅର୍ଥାତ୍ ବିନ୍ଦୁ ବିନ୍ଦୁକୁ ନେଇକି ସାଗର, ବିନ୍ଦୁସାଗର।